ବ୍ଲାକରୋଜ ବୁଡ଼ିବା ଘଟଣାର ତଦନ୍ତ କରିବେ ବିଜେପି ସରକାର। ବାହାରିବ ବହୁ ବିଜେଡି ମାର୍କା ନେତା ଓ ଅଫିସରଙ୍କ ଗୁମର। ଖାସ୍ କରି ବବିଙ୍କ ଲିଙ୍କ ମଧ୍ୟ ବାହାରିବ। ମାଲ କିଏ ଆଣୁଥିଲା, କାହିଁକି ଆଣୁଥିଲା, ଖଣି ଲୁଟ୍ ପଛର ମାଷ୍ଟରମାଇଣ୍ଡ କିଏ, କେଉଁ ନେତାଙ୍କର ଥିଲା କଳାଧନର ଲାଳସା? ଏହା ପ୍ରଥମ ନା ଏହା ଆଗରୁ ବି ହୋଇଛି ଖଣି ଚୋରି? ଖାଲି ନେତା ନା କିଛି ଅଫିସର ଓ ପୋର୍ଟ କର୍ତ୍ତୃପକ୍ଷ ବି ଥିଲେ ସାମିଲ? ପାରାଦ୍ୱୀପ ବନ୍ଦରରେ ବ୍ଲାକରୋଜ ଜାହାଜ ବୁଡ଼ିଯିବା ଘଟଣାଠାରୁ ବି ଗୁରୁତ୍ୱପୂର୍ଣ୍ଣ ହେଉଛି ଏଥିରେ ରପ୍ତାନୀ ହେଉଥିବା ଖଣିଜ ପଦାର୍ଥ। ଯେଉଁ କମ୍ପାନୀ ଖଣିଜ ପଦାର୍ଥ ରପ୍ତାନୀ କରୁଥିଲା, ତାହା କାହା ନିର୍ଦ୍ଦେଶରେ ହେଉଥିଲା, ତାହା ଉପରୁ ଆଜି ଯାଏ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଏହିଭଳି କ୍ଷେତ୍ରରେ ଯେହେତୁ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଏବଂ ବିଜେପି ହାତକୁ କ୍ଷମତା ଆସିଛି, ତେଣୁ ନୂଆ ସରକାର ଏବେ ବ୍ଲାକରୋଜ ଜାହାଜର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ। ଏଥିସହିତ ବହୁ ତଥ୍ୟ ମଧ୍ୟ ସାମ୍ନାକୁ ଆଣିବେ ବୋଲି ବିଜେପି ନେତା ପ୍ରତିକ୍ରିୟା ରଖିଛନ୍ତି।
ସେଟାକୁ ଆପଣ ନିଜେ ଜାଣିଥିବେ। ଚାଲୁଣି କହୁଛି ଛୁଞ୍ଚିକି, ଛୁଞ୍ଚି ମଧ୍ୟ କହୁଛି ଚାଲୁଣି। ତେଣୁ ଚାଲୁଣି ଯେତେବେଳେ କହୁଛି ଛୁଞ୍ଚିକି, ତାହେଲେ ତ ସାଧାରଣ ଲୋକ ବୁଝିବେ ତାଙ୍କର ସେଥିରେ କେତେ କରାପସନ, ତାର ହିସାବ ଅଛି। ଆପଣ କହିପାରିବେ ପାରାଦ୍ୱୀପର ଯୋଉ ଜାହାଜଟା ବୁଡ଼ିଛି, ସିଏ ତାର ବର୍ତ୍ତମାନ କିଏ ଆଣିଥିଲା, ସେ ତାକୁ ଅନୁସନ୍ଧାନ କଲେ କି ସେତେବେଳେ? ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି ନେବେ କଣ କରାଯିବ ଇନ ଫ୍ୟୁଚର। ପାରାଦ୍ୱୀପରେ ଯୋଉ ଜାହାଜଟା ବୁଡ଼ି ରହିଛି, ସେ ଜାହାଜଟା କିଏ ମାଲ ଆଣୁଥିଲା, କିଏ ଦେଣ ନେଣ ଚାଲିଥିଲା, ସେ ଜାହାଜର ପରମିଟ ଅଛି କାହିଁକି, ଲାଇସେନ୍ସ ଥିଲା କି ନାହିଁ, ଆଉ କେହି ବୁଝିଲେ କି? ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କରିବେ।
ତେଣୁ ଯେଉଁ ଅଭିଯୋଗ ବିଜେପି ପୂର୍ବ ସରକାର ଓ ତାଙ୍କର ନେତାମାନଙ୍କ ବିରୁଦ୍ଧରେ ଆଣୁଥିଲା, ତାହା କେତେ କାର୍ଯ୍ୟକାରୀ କରିବ ବିଜେପି? କାରଣ ଏଥିରେ କେବଳ ନେତା ନୁହନ୍ତି, ବରଂ କିଛି ଅଫିସର ମଧ୍ୟ ସାମିଲ ଥିବା ବିଜେପି ଅଭିଯୋଗ କରିଥିଲା। ସିବିଆଇ ତଦନ୍ତର ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି, ତାକୁ ଦୃଷ୍ଟିରେ ରଖି ଯଦି ନିରପେକ୍ଷ ଭାବରେ ସରକାର ଏହାର ତଦନ୍ତ କରନ୍ତି, ତେବେ ଅନେକ ସତ ବାହାରକୁ ଆସିବ ଓ ଖଣିଚୋରମାନଙ୍କୁ ଜେଲ୍ ବି ହେବ। ଖାସ୍ କରି ବବି ଦାସଙ୍କ ବ୍ଲାକରୋଜ ଲିଙ୍କକୁ କେତେ ସ୍ପଷ୍ଟ କରିପାରିବେ ମୋହନ ସରକାର, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.